ଜୟ ଭାରତ, ଜୟ ସମ୍ବିଧାନ। ଆଜି ଆମେ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତର ଗୋହିରଛୋଡ଼ ଗ୍ରାମରେ। ବିଶେଷ ଭାବରେ ଦେଖିବାକୁ ଯଦି ମିଳେ, ଆମେ ଦେଖିବାକୁ ପାଉଛୁ ଯେ ଢେଙ୍କାନାଳ ଜିଲ୍ଲାରେ ଏସି ଦଳିତମାନଙ୍କ ଉପରେ ବିଶେଷ ଭାବରେ ନିର୍ଯାତନା ହେଉଛି। ବିଭିନ୍ନ ସମୟରେ କେଉଁଠି ହାଣ ହେଉଛି ତ କେଉଁଠି ମାଡ଼ ହେଉଛି। ଏଠି କଥା କମ୍, ଏସି ଲୋକମାନଙ୍କ ଉପରେ ଆକ୍ରମଣ ବେଶୀ। ତ ଆମେ ଦେଖିବା ଯଦି ଆଜକୁ ଦେଶ ଦେଢ଼ ବର୍ଷ ଆଗରୁ ଏଇ ଧୋବନନ୍ଦର ଗାଁରେ ମଧ୍ୟ ସେଇ ସମଧରଣର ଆକ୍ରମଣ ସଂଘବଦ୍ଧ ହେଇକରି ସେ ଦଳିତମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେଇ କେସ୍ ଏବେ ସୁଦ୍ଧା ଫାଇନାଲ୍ ହେଇନାହିଁ। ପୁଣି ଆଉ 2 ଜଣ ଦଳିତ ଭାଇମାନଙ୍କ ଉପରେ ସେଇ ସଂଘବଦ୍ଧ 4 ଜଣ ଲୋକ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କଠାରୁ ଡକାୟତି, ଲୁଟ୍ ତରାଜ ମଧ୍ୟ କରିଛନ୍ତି। ତାଙ୍କ ମଜୁରୀ ପାଉଣା ସେ ନେଇକି ଘରକୁ ଫେରିଦେବା ସମୟରେ ମଧ୍ୟ ଏଇଟା ଲୁଟ୍ ହେଇଛି। ଆସନ୍ତୁ, ତାଙ୍କଠାରୁ ଆମେ ପଚାରି ବୁଝିବା ତାଙ୍କ ସହିତ କ'ଣ ହେଇଛି। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ମାନସ ନାୟକ।
କ'ଣ ଆପଣଙ୍କ ଆଡ୍ରେସ୍ କୁହନ୍ତୁ ପୁରା।
ମାନସ, ମୋ ନାଁ ହେଉଛି ମାନସ ନାୟକ, ଗ୍ରାମ ଗଇରାଛିଡ଼, ପଞ୍ଚାୟତ କନ୍ତାମିଲା, ଥାନା ହିନ୍ଦୋଳ, ବ୍ଲକ ବି ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
କ'ଣ ହେଇଛି ଆପଣଙ୍କ ସହିତ? କେବେ ଆପଣ ଏଇଟା ଘଟଣା ଆପଣଙ୍କ ସହିତ କେବେ ଘଟିଲା?
28 ତାରିଖ।
ହଁ, ସମ୍ପୂର୍ଣ୍ଣ କୁହନ୍ତୁ ଯେ ଆପଣଙ୍କ ସହିତ କ'ଣ ଘଟିଲା ଆଉ କିଏ କିଏ ଏଇଭଳିଆ ଆପଣଙ୍କ ଉପରେ ଆକ୍ରମଣ କଲେ?
ଆକ୍ରମଣ କଲେ ଧଉନାଦର ଛକରେ ଅଜିତ ସାହୁ ଆଉ ଦିଲୀପ ପରିଡ଼ା, ସୁଶାନ୍ତ ପରିଡ଼ା, ପ୍ରମୋଦ ପରିଡ଼ା।
ଆପଣ କିଏ କିଏ ଫେରୁଥିଲେ ସେଠୁ?
ଆମେ ଲକ୍ଷ୍ମୀଧର ବାବୁକୁ ମୁଁ ଆଉ ସନ୍ତୋଷ ବାବୁ।
ଆଚ୍ଛା, ଆପଣଙ୍କୁ ମାନେ ସେ 4 ଜଣ ଆସିଲେ, କାହିଁକି ବାଡ଼େଇଲେ?
ସେଇଟା ତ ଆମେ ଜାଣିନୁ କାହିଁକି ବାଡ଼େଇଲେ। ଆସିଲେ ତ ଆଉ ପାଣ ଆଜ୍ଞା, ଏଠି କ'ଣ କରୁଛ, ଚୋରି କରିବାକୁ ଅଛ କି ଏତେ ରାତିରେ? ଆଉ ତାପରେ ଆମେ କହିଲୁ, ନାଇଁ ଆଜ୍ଞା, ଆମେ ଚୋରି କରୁନୁ, କିଛି ନାହିଁ, ଆମେ ଏଠି ଆସୁଛୁ କାମ ଆଡ଼ୁ। ଏତିକି କଥା ହେବାରୁ ସେ ଘିଚି ନେଇକି ବାଡ଼େଇ ମୋ ତଣ୍ଟି ଫଣ୍ଟି ଚିପିକି ଆଜ୍ଞା ମୋର 16,000 ଟଙ୍କା ଥିଲା, ନେଇକି ପଳେଇଲେ।
ଦେଖନ୍ତୁ, ଆପଣ ସେ 16,000 ଟଙ୍କା ନେଇକି ଆସୁଥିଲେ, ଯେଉଁଟାକି ତାଙ୍କର ମଜୁରୀ ଥିଲା, ମାସକର ମଜୁରୀ ଥିଲା ସେଇଟା। ଦଶହରା ଖର୍ଚ୍ଚରେ ଇଆଡ଼େ ସିଆଡ଼େ ସୁଝିବା ପାଇଁ ବି ଆଣୁଥିଲେ। ଆପଣ ସିଧା ଭାବରେ ଦେଖିପାରୁଥିବେ, ତାଙ୍କ କୋହଭରା କଣ୍ଠରେ ସେ କହୁଛନ୍ତି 16,000 ଟଙ୍କା ତାଙ୍କର ଛଡ଼େଇ ନେବା ସହିତ ଏ ଦକ୍ଷି ଗରିବ ଲୋକମାନେ, ଏ ଦଳିତ ସମାଜରେ ଆପଣ ଦେଖିପାରୁଥିବେ, ସିଧା ତାଙ୍କ ସହ କୋହଭରା କଣ୍ଠରେ ସେ କହୁଛନ୍ତି, ନିର୍ମମ ଭାବରେ ତାଙ୍କୁ ପିଟିବା ସହିତ ଜୀବନରୁ ମାରିଦେବା ପାଇଁ ସେ ମଧ୍ୟ ବସିଥିଲେ, କିନ୍ତୁ ସେମାନେ ଛଡ଼େଇ ନେଲେ ଏବଂ ଏତେ ନିର୍ମମ ଭାବରେ ଏମାନଙ୍କୁ ପିଟିଛନ୍ତି କି ଏମାନେ ଜୀବନ ବିକଳରେ ସେଠୁ ଦୌଡ଼ିକିରି ପଳେଇଛନ୍ତି। ଆଉ ଜଣେ ଭାଇ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ଲକ୍ଷ୍ମୀଧର ନାୟକ, ଘର ଘରିଆଛଡ଼, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ଆମେ କଂସରା ପଞ୍ଚାୟତରେ ପାଇପ୍ କାମ କରିବା ପାଇଁ ଯାଉଥିଲୁ। ସେଠି କାମ ସାରି ଟ୍ରାକ୍ଟରରେ କିଛି ପାଇପ୍ ଲୋଡ଼୍ କରିକି ଆମେ କ୍ୟାମ୍ପକୁ ଫେରୁଥିଲୁ ସୁନ୍ଦରାପାଳ। ଆମେ ଆସିବା ରାସ୍ତାରେ ଧମଣନ୍ଦର ଗାଁ ଶେଷରେ ଡ୍ରାଇଭର କହିଲେ, ଡ୍ରାଇଭର ସନ୍ତୋଷ ନାୟକ କହିଲେ, ତୁମେ ବସିଥାଅ ଗାଡ଼ିରେ, ମୁଁ ଟିକେ ବାହାରୁ ଆସେ। ସେ ଝାଡ଼ା ଯିବା ସମୟରେ 4 ଜଣ ଯୁବକ ଆସିକି ଆମକୁ
କିଏ କିଏ ଆସିଲେ, ତାଙ୍କ ନାଁ କୁହନ୍ତୁ।
ନାଁ ହେଲା ଅଜିତ ସାହୁ ଆଉ ଦିଲୀପ ପରିଡ଼ା, ସୁଶାନ୍ତ ପରିଡ଼ା, ପ୍ରମୋଦ ପରିଡ଼ା।
ଆଚ୍ଛା, ତାଙ୍କ ଘର କେଉଁଠି ସବୁ?
ଅଜିତ ସାହୁଙ୍କ ଘର ହେଲା ବାଉଁଶପୋଖରୀ, ଆଉ ସୁଶାନ୍ତ ପରିଡ଼ା, ଦିଲୀପ ପରିଡ଼ା, ପ୍ରମୋଦ ପରିଡ଼ା, ଏ 3 ଜଣ ଘର ହେଲା ଧଣନ୍ଦର।
ସେ ଧୋବଣନ୍ଦରୁ ବାଉଁଶ ପୋଖରୀ ଲୋକ ଆସିକି ଧୋବଣନ୍ଦରରେ ସେ ସଂଘବଦ୍ଧ ହେଇକିରି ଆକ୍ରମଣ କରିଛି।
ଆଜ୍ଞା।
ସାର୍, ଧୋବଣନ୍ଦରୁ ବାଉଁଶ ପୋଖରୀ କେତେ କିଲୋମିଟର ହେବ?
ଆଜ୍ଞା, 3-4 କିଲୋମିଟର ହେବ।
ଆଚ୍ଛା, ଏତେ ଦୂରରୁ ସେ ଲୋକ ଆସିକି ମଧ୍ୟ ଅଲଗା ଗାଁରେ ଆପଣଙ୍କ ଉପରେ ଆକ୍ରମଣ କରିଛି।
ଆଜ୍ଞା।
ଆଚ୍ଛା, ସେ କାହିଁକି ଆକ୍ରମଣ କଲେ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଏ ବିଷୟରେ କିଛି ଜାଣିନୁ।
ଆଚ୍ଛା, ସେ ଭାଇ କହିଲେ ଯେ ଆପଣଙ୍କଠୁ ସେ ଟଙ୍କା ମଧ୍ୟ ଛଡ଼େଇ ନେଇଛନ୍ତି। କେତେ ଟଙ୍କା ଛଡ଼େଇ ନେଇଛନ୍ତି?
ଆଜ୍ଞା, ସେ ଧରିଥିଲେ, ମାନସ ନାୟକ ରଖିଥିଲେ 16,000 ଟଙ୍କା। ବାବୁ ଆମର ଦେଇଥିଲେ ତାଙ୍କୁ ତାଙ୍କ ଦରମା।
ତ ଆପଣ ସେଇଠୁ ଫେରେ ସେମାନେ ତ
ଆଜ୍ଞା, ସେ ଯେତେବେଳେ ଆମକୁ ବାଡ଼ିଆ ପିଟା କଲେ।
ଆମେ ଜୀବନ ବିକଳରେ ମାଲିକ କ୍ୟାମ୍ପକୁ ପଳେଇଲୁ।
ଆପଣ ଦେଖିପାରୁଥିବେ ଡାଇରେକ୍ଟ ଯେ ଆମେ ତାଙ୍କଠୁ ଶୁଣିବାକୁ ପାଉଛୁ ଯେ କିଭଳି ଭାବରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ସେମାନେ ଜୀବନ ବିକଳରେ ରାତି 11ଟା ବେଳକୁ ଦୌଡ଼ି ଦୌଡ଼ିକିରି ଧାନ କ୍ଷେତ ହେଇକିରି ସେ କ୍ୟାମ୍ପରେ ତାଙ୍କର ଯେଉଁଠି ଟ୍ରାକ୍ଟର ମାଲିକ ଘର ସେଇଠି ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ।
ଦୌଡ଼ିକି।
ତ ଏଭଳି ଭାବରେ ଏଠି ଆଜିର ଦିନକ କଥା ନୁହେଁ, ବାରମ୍ବାର ଏଠି ଏସି ଲୋକମାନଙ୍କ, ଏସି ଲୋକ ପାଣ ସମାଜ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏଠି ସବର୍ଣ୍ଣମାନେ ଏତେ ଉତ୍ପାତ କଲେଣି ଯେ ଏସି ଲୋକମାନଙ୍କ ଉପରେ ମାନେ ବାରମ୍ବାର ଆକ୍ରମଣ କରନ୍ତି। କଥା ଏଠି କହିଲା କଥା ପଦେ ପଦେ କରି ଏମାନେ ଆକ୍ରମଣ କରନ୍ତି। ଆପଣ ଦେଖିପାରୁଥିବେ ସେ ନିହାତି ଯେ ଯଦି ଆମେ ଦେଖିବା, ପ୍ରତିବର୍ଷ ପ୍ରତି ମାସରେ ଏଠି ଆକ୍ରମଣ ହେଉଛି, କିନ୍ତୁ କେତେ ଗୁଡ଼ିଏ କେସ୍ ଥାନାରୁ ହିଁ ରଫା ଦଫା ହେଇଯାଉଛି, ତ କେତେ ଗୁଡ଼ିଏ କେସ୍ ଥାନାକୁ ମଧ୍ୟ ପହଞ୍ଚି ପାରୁନି। ଆପଣ ଦେଖିପାରୁଥିବେ ସିଧା ଯେ କିଭଳି ଭାବରେ ଏମାନେ ଭୟ ଆଶଙ୍କାରେ ଅଛନ୍ତି। ଏମାନେ ଏଫଆଇଆର୍ ଥାନାରେ ଦେଇଥିଲେ ମଧ୍ୟ କେସ୍ଟି ରେଜିଷ୍ଟ୍ରେସନ୍ ହୋଇସାରିଛି, କିନ୍ତୁ ଆସାମୀମାନେ ଏବେ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି କିମ୍ବା SDPO ଏମାନଙ୍କ ପାଖରେ ଏନକ୍ୱାରି ପାଇଁ ପହଞ୍ଚି ପାରିନାହାନ୍ତି। ତେଣୁକରି ଏମାନେ ଭୟ ଆଶଙ୍କାରେ ଅଛନ୍ତି। ଆପଣମାନେ ଏଇ ଭିଡ଼ିଓଟିକି ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ତାକି ଏମାନେ ସମସ୍ତେ ନ୍ୟାୟ ପାଆନ୍ତୁ। ସମସ୍ତଙ୍କୁ ଜୟ।